କେତିକି ଜଣ ଆଇଛନ୍ତି ଦେଖିଲ? ଇଏ ଦୁଇ, ସିଏ ଦୁଇ, ମୁଁ ଏକ ଜଣେ। ମାଇକ୍ ନେବା ପାଇଁ ଯଦି ଦରକାର ପଡ଼ିଲା, ଆମ ଗାଁ ଛୁଆ ଟୋଟାଲ ସବୁ ପଳେଇ ଆସିছে। ପେଲ ଭାଇ ପଛରୁ। ମେସିନ୍ ହଲୁଛି, ମେସିନ୍ ହଲୁଛି, ଆରାମସେ। ରମେଶ ସଡ଼ିନ ସାହି ଚନ୍ଦନେଶ୍ୱର ମହାଦେବ ପାଖକୁ ଯିବ ହେଲା।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଯାଜପୁର ରାଜା। ଆଉ ଟାଇମ୍ ହେଇଛି କେଟା ନା ସକାଳ 8:30 ଟାଇମ୍ ହେଇଛି। ଆଜି ହେଉଛି ଜାଗର, ମହାପ୍ରଭୁ ଶିବଙ୍କର ଆଜି ଜାଗର। ଚାଲ, ସେ ଜାଗରରେ ଆଜି ଫୁଲ୍ ଏନ୍ଜୟ କରିବା, ଧମାକା ହେବ ଆଜି ପୁରା ଦିନମାନ ବ୍ଲଗ୍। ଆପଣମାନେ ପୁରା ଏନ୍ଜୟ କରିଦେବ ଆଜିର ବ୍ଲଗ୍। ଡେରି କରିବାନି, ଷ୍ଟାର୍ଟ କରିଦେବା। ଚାଲ ଦେଖିବା ସବୁ କ'ଣ କ'ଣ ଚାଲୁଛି ମନ୍ଦିର ପାଖରେ। ଓକେ, ଚାଲ। ଆଜି ଜାଗରଟା ମନ୍ଦିର ପାଖରେ ଯଦି ମାଇକିଟା ନ ବାଜିବ, ଭଲ ଲାଗିବନି ଏଇଟା। କିନ୍ତୁ ସେଥିପାଇଁ ଆମେ ବାବାଜୀର ମୋର ପଳେଇ ଆସିଲୁ ମାଇକି ନେବା ପାଇଁ। ସିଧା କୋଉଠି ନା ମାଇକି ବାଲା ଘରକୁ। ଆମର ନିତ୍ୟାସର ମାଇକି ବାଲା ଏଇ ଆମର ବାବାଜୀ ଆଦି ହେଲା, ଆମର ରମେଶ ଟଲି ବାଲା। ସାଇ ଗଳି ପଡ଼ିବ ସେଇଠି ଥୋ। ଯୋଉ ମେସିନ୍ ଥୁଅ।
ଏଇ ଯୋଉ ଦୋଳ ପୂର୍ଣ୍ଣିମା 10 ଦିନ ପରେ।
ରେଡି। 250 ବକ୍ସ ଦିଟା, 250 ମେସିନ୍ ଗୋଟେ, ଚୁଙ୍ଗା ଦିଟା ନେଇ ପୁରା ଆଜି ଧମାକା ହବ ଆମ ମନ୍ଦିର ପାଖରେ ଆଜି।
ଆଜି ଆମର ଧମାକା ହବ, ଆମ ଟଲିରେ ଯାଉଛୁ।
କେତିକି ଜଣ ଆଇଛନ୍ତି ଦେଖିଲ? ଇଏ ଦୁଇ, ସିଏ ଦୁଇ, ମୁଁ ଏକ ଜଣେ। ମାଇକ୍ ନେବା ପାଇଁ ଯଦି ଦରକାର ପଡ଼ିଲା, ଆମ ଗାଁ ଛୁଆ ଟୋଟାଲ ସବୁ ପଳେଇ ଆସିছে। ହଁ, ପେଲ ଭାଇ ପଛରୁ। ମେସିନ୍ ହଲୁଛି, ମେସିନ୍ ହଲୁଛି, ଆରାମସେ। ରମେଶ ସଡ଼ିନ ସାହି ଚନ୍ଦନେଶ୍ୱର ମହାଦେବ ପାଖକୁ ଯିବ ହେଲା। ତମର କ'ଣ ବ୍ରେକ୍ ନାହିଁ କି?
ଆମର କିଛି ନାହିଁ, ଆମର ଟଲି ଅଛି।
ଆଉ ମନ୍ଦିର ପାଖରେ ମାଇକ୍ ପୁରା ସେଟ୍ କରିଦେଇଛୁ, ମାଇକ୍ ବାଜୁଛି। ଆଉ ଏବେ କିଛି ଲିଚୁ ନେଇକି ଯିବୁ। ଲିଚୁ ଲାଇଟ୍ କିଛି ମନ୍ଦିର ପାଖରେ ଲଗା ହବ। ପୁରା ରାତିକା ଆଜି ମାହୋଲ ପୁରା ଗରମ ରହିବ ଆଜି ମନ୍ଦିର ପାଖରେ। ଓକେ, ଏବେ ଲିଚୁଟା ଟାଙ୍ଗି ଦବା। ମନ୍ଦିରରେ ଏବେ ମୁଁ ଲିଚୁ ଲଗେଇଥାନ୍ତି, ଯେହେତୁ ମନ୍ଦିରରେ ଗେଣ୍ଡୁ ଫୁଲ ଏଯାଏଁ ଲାଗିନି, ଆଉ ମୁଁ ସେବେ ଆସିକି ଘରକୁ ଗାଧେଇ ପଇଲି। ଏବେ ମୋ ଗାଧୁଆ ବି ସରିଯାଇଛି। ଆଉ ମୁଁ ଏବେ ଚାଲିଲି ଆଗେ ମନ୍ଦିରରେ ଯେଉଁ ଗେଣ୍ଡୁ ଫୁଲ ଟାଙ୍ଗିଦେବା, ତାପରେ ଯାଇ ଲିଚୁ ଟାଙ୍ଗିବା। ଓକେ, ଚାଲ ଯିବା ମନ୍ଦିର ଡାଇରେକ୍ଟ। ମୁଁ ଆଜି ଆମ ଚନ୍ଦନେଶ୍ୱର ମହାଦେବଙ୍କ ପାଖରେ ଆଜି ମୁଁ ଗେଣ୍ଡୁ ଫୁଲ ସଜଉଛି ସବୁ। ଆଉ ଗେଣ୍ଡୁ ଫୁଲ କରିସାରିଲା ପରେ ଲିଚୁ ଲାଇଟ୍ ସବୁ ଟଙ୍ଗା ହେବ। ଆହୁରି ଦୁନିଆ କାମ ଅଛି। ମୁଁ ସବୁ ଗେଣ୍ଡୁ ଫୁଲ ଆଗେ ପୁରା ଭଲସେ ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ପୁରା ମୋ ମନ୍ଦିରରେ ଗେଣ୍ଡୁ ଫୁଲ ଯେତିକି ସବୁ ଆସିଥିଲା, ସବୁ ଫୁଲ ଟଙ୍ଗେଇ ଦେଇଛି। ଆଉ ମସ୍ତ ବଢ଼ିଆ ବି ଦେଖାଯାଉଛି। ମହାପ୍ରଭୁ ଶିବଙ୍କର ପୁରା ଭିତରେ ଟଙ୍ଗେଇ ଦେଇଛି, ବାହାରେ କେଇଟା ଟଙ୍ଗେଇଛି ଫୁଲ। ଚାଲ, ଆମେ ଏବେ ସେ ଫୁଲଟା ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଲାଗିଛି କମେଣ୍ଟ ବକ୍ସରେ ମୋତେ ଜଣେଇବ। ଦେଖିଥିବ, ବାହାରେ ଏତିକି ଟଙ୍ଗେଇ ଦେଇଛି, ସେଇ ଫୁଲଟା ଦେଖିଥିବ, ସେଇ ଫୁଲ କିଛି ଛିଣ୍ଡି ଯାଇଥିଲା। ଆଉ ଏଇଭଳିଆ କିଛି ସବୁ ସଜା ହେଇଛି। ଆଉ ଠାକୁରଙ୍କର ଆସିବେ, ଆମର ନନା ଜଣେ ଆସିବେ, ସେ ଠାକୁରଙ୍କୁ ପୁରା ବଢ଼ିଆ ସେ ସଜେଇଦେବେ। ମୁଁ ସେଟାକୁ ଆପଣମାନଙ୍କୁ ଦେଖେଇବି। ଏବେ କ'ଣ କରିବା? ଏବେ ଲିଚୁ ଗୁଡ଼ା ସବୁ ଟଙ୍ଗେଇ ଦେବା। ଓକେ, ଚାଲ। ଆପଣମାନେ ଦେଖିଲେ ସବୁ, ଆମର ମାଇକି ମେସିନ୍ ଅଛି ଆମର ମନ୍ଦିର ଘର ଭିତରେ। ଏପଟେ ଲିଚୁ ଥୁଆ ହେଇଛି। ଆମ ମନ୍ଦିର ଏଠି ଦେଖିଦିଅନ୍ତୁ ଏଇଭଳିଆ। ଆଉ ମନ୍ଦିର ପୁରା ଭିତରେ ପ୍ଲାଷ୍ଟର ହେଇଛି, ବାକି ବାହାର ଅଛି ସବୁ। ମୁଣ୍ଡି ମରା ଆଉ ଯେବେ ହବ, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଏବେ ଆମର ଜାଗର, ଆଜି ଜାଗର ମାନେ ଜାଗର ମନ୍ଦିର ଚାଲିବ। ଓକେ, ମୁଁ ଏବେ ସବୁ ଲିଚୁ ଗୁଡ଼ା ସବୁ ନେଇ ସବୁ ଗୋଟେ ଗୋଟେ ଟଙ୍ଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ପୁରା ଆମ ବଡ଼ ଶିବ ମନ୍ଦିର ଉପରେ, ମୁଁ ସେ ମନ୍ଦିର ଉପରେ ଠିଆ ହେଇକି ସବୁ ଲିଚୁ ତଳକୁ ପକାଉଛି। ମନ୍ଦିର ଉପରେ ଦେଖନ୍ତୁ ଆପଣ କେତିକି ହାଇଟ୍ର ଆମ ମନ୍ଦିର।
ଚୁଙ୍ଗା ଲାଗିଛି ଆଉ କିଛି ଲିଚୁ ହେଇ ମୁଁ ଗୋଟେ ଏମିତି ପକେଇଛି। ଆଉ କେତିକି ହାଇଟ୍ ଦେଖୁଛ, ପୁରା ସାଇଡ଼୍ରେ କୋଉଭଳିଆ ସବୁ ମୁଁ ଠିଆ ହେଇଛି। ବୁଝିଲେ, ମାନେ ମହା ଜାଗର ପାଇଁ ମୁଁ ପୁରା ବଢ଼ିଆ ସେ ସଜେଇଦେମି। ଓକେ, ମୁଁ ଆଗେ ମନ୍ଦିର ଉପରେ ସବୁ ପକେଇ ସାରେ, ଆପଣମାନେ ଖାଲି ଦେଖ ଆମ ନଈ କୂଳର ଭ୍ୟୁ ବି ଦେଖ। ଆଉ ବହୁତ ହାଇଟ୍ରେ ମୁଁ ଅଛି।
ଦୁଦକ ସ୍ନାनं ସମର୍ପୟାମି। ସୁଦକ ସ୍ନାनं ଆଚମନୀୟं ଜलं ସମର୍ପୟାମି। ତଦଧି ସ୍ନାନम्। ॐ ପୟମସ୍ତୁ ସମଦ୍ଭୁतं ମଧୁରं ସରିପ୍ରଭम्।
ଘରୁ ବାହାରିକି ପଳେଇ ଆସିଲି ଆଉ ମନ୍ଦିର ପାଖରେ ଚାଲିଛି ପୂଜା। ଆମେ ବାବାଜୀ, ମୁଁ, ଆଜି ତିନି ଜଣ ଯାକ ପୁରା ବାହାରିକି ଚାଲିଲୁ, ଟିକେ ଯିବା ଆମ ଦନ କୂଳ ଆଡ଼େ ବୁଲି ଆସିବା। ଈଶାନେଶ୍ୱର ମନ୍ଦିର ଅଛି। ଆଉ ଚାଲ।
ସଂଗ୍ରାମ ମଲ୍ଲିକ ଅନ୍ୟାସପୁର, ସଂଗ୍ରାମ ମଲ୍ଲିକ ଅନ୍ୟାସପୁର 100 ଟଙ୍କା ମହାଦେବ ପାଇଁ ଦାନ କରିଛନ୍ତି। ସଂଗ୍ରାମ ମଲ୍ଲିକ ଅନ୍ୟାସପୁର, ସଂଗ୍ରାମ ମଲ୍ଲିକ 100 ଟଙ୍କା ମହାଦେବ ପାଇଁ ଦାନ କରିଛନ୍ତି। ବାବା କରନ୍ତୁ।
ଆମେ ଆସି କୋଉଠି ପହଞ୍ଚି ଯାଇଛୁ ଆପଣମାନେ ତ ଦେଖିଲ, କୃଷ୍ଣନଗର ଗୌରାଙ୍ଗ ତ୍ରିପାଠୀ ଜ୍ୟେଷ୍ଠ।
ଆମେ ବି ଆଇଛୁ, ଆମେ ଆଇଛୁ କୃଷ୍ଣନଗର ଅଷ୍ଟମ ମନ୍ଦିର।
ଆପଣମାନେ ତ ଦେଖିଲେ ଆମେ କିଏ କିଏ ଆଇଛୁ ସବୁ। ଆମର ବାବାଜୀ ଭାଇ ଆଇଛି ଆଉ କାଳିଆ ଭାଇ ଆଇଛି ଆଉ ମତେ ଆପଣମାନେ ସବୁ ଜାଣିଛନ୍ତି।
Buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା।
କୁସୁମିତ ନେହା।
ଆପଣମାନେ ଦେଖିଲେ ଆମେ ସବୁ ବୁଲି ସାରିକି ଆସି ପହଞ୍ଚିଲୁ କେଉଁଠି ନା ଆମ ଶିବ ମନ୍ଦିର ଆସି ପହଞ୍ଚିଗଲି ଏବେ। ଆଉ ଆପଣମାନେ ଦେଖେଇମି ଦିନମାନ ପରିଶ୍ରମ, ଯେଉଁ ଲିଚୁ ଟଙ୍ଗା ହେଇଥିଲା, ବହୁତ ପରିଶ୍ରମ ହେଇକି ପୁରା ମନ୍ଦିର ଉପରେ ଚଢ଼ିକି ଏବେ ଦେଖେଇମି ଆପଣମାନେ କେମିତି କ'ଣ ଲାଗୁଛି। କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣେଇବ, ଯାହା ହେଲେ ବି ବହୁତ ପରିଶ୍ରମ କରିଛି। ଏପଟେ ବେଲ ଗଛ ରହୁଛି, ଦେଖନ୍ତୁ ସବୁ କେମିତି। ଏଠି ସବୁ ବକ୍ସ ଥୁଆ ହେଇଛି ଆଉ ହାଲକା ବେଶୀ ଧଳା ଲାଇଟ୍ ଦିଆହେଇନି, କାହିଁକିନା ଲିଚୁ ଲାଇଟ୍ର ଶୋ କମିଯିବ ଧଳା ଲାଇଟ୍ ଦେଲେ। ଏଇଠି ଦେଖନ୍ତୁ, ପୁରା ଉପରୁ, ମାନେ ଆମ ମନ୍ଦିରର ଉପରୁ ଲିଚୁ ଲାଇଟ୍ ଗଡ଼ା ହେଇଛି, କିନ୍ତୁ ଆମ ଠାକୁର ଅଛନ୍ତି ଏଠି, ସେପଟକୁ ଯାଇନାହାନ୍ତି, ମନ୍ଦିର କାମ ହେଇନି ସେଇଥିପାଇଁ। ଆଉ ଏଠି ସବୁ ଛୁଆ ସବୁ ତାଙ୍କର ଖେଳୁଛନ୍ତି ପାଲ ପକେଇକି। ଆଉ ଏପଟେ ହେଲା ଆମର ମାଇକିର ମେସିନ୍ ଅଛି। ଏପଟେ ମାଇକ୍ ମେସିନ୍। ଆଉ ବାକି ଆପଣମାନେ ତ ଦେଖେଇଲି ଲିଚୁ ଲାଇଟ୍ ସବୁ ଲାଗିଛି। ଆମେ ଯଦି କିଛି ଧଳା ଲାଇଟ୍ ଲଗେଇବା, ଲିଚୁ ଲାଇଟ୍ର ଡୁମ୍ ଛୋଟ ଛୋଟ ଅଳ୍ପ ପାୱାର, ଧଳା ଲାଇଟ୍ ଯେହେତୁ ବେଶୀ ପାୱାର କରୁଛି, ଲିଚୁ ଲାଇଟ୍ର ଶୋଟା ସିଏ କମେଇଦେବ। ସେଇଥିପାଇଁ ଆମେ ଧଳା ଲାଇଟ୍ ଟୋଟାଲି ଲଗେଇନୁ।
ଆଉ ଗୋଟେ ଲେଜର ଲାଇଟ୍ ଲାଗିଛି।
ଓଇ ମୁଁ କହୁଛି ଜାଣିଦେଲ ନା, ମାରିଦିଅ। ଚାଲ ବେ, ମାରିଦେବା। ରାଜା କା ଭିଡିଓ କରୁଛ। ଏଇଠି ଆସୁନୁ। ମୋ ଗାଡି ଆସିଗଲା, ବସ ଜଲ୍ଦି। ବସ ଭାଇ।
ଆପଣମାନେ ଦେଖିଲେ ଆମ ମହାଦେବ ଶିବଙ୍କ ଘରେ କେମିତି ସବୁ ମୁଁ ଆଜି ସକାଳେ ଗେଣ୍ଡୁ ଫୁଲ ସଜେଇଥିଲି, ଆଉ କିଛି ପୂଜା ବି ହେଉଥିଲା, ତା ଭିଡ଼ିଓ ବି କିଛି ଅଳ୍ପ ଅଛି। ଏବେ ପୁରା ସନ୍ଧ୍ୟାବେଳ ପୁରା ମାନେ ମଜା ମସ୍ତି। ଏବେ ଟିକେ ମାଇକ୍ ରେଷ୍ଟ ଦିଆଯାଇଛି, ଛୁଆ ବସି ମାଇକ୍ ବଜେଇକି ମେସିନ୍ଟା ଗରମ କରିଦେଇଥିଲେ, ମୁଁ ସେଥିପାଇଁ ରେଷ୍ଟ ଦେଇଦେଇଛି, ଆଉ ଟିକେ ପରେ ବାଜିବ। ଆଉ ତାପରେ ଆମ ରାତିରେ ଆଜି ପୁରା ଦେଖିବ ପୁରା ପଣା ହେଇଯିବ, ଆଜି ବଡ଼ ହାଣ୍ଡିରେ ପଣା ହେଇଯିବ, ଧୁମଧାମ ପୁରା ଫୁଲ୍ ଏନ୍ଜୟ ହେବ। ପଣା ଦିଆ ହେଲା ବେଳେ ଦେଖିବେ ଆପଣମାନେ, ମହାଦୀପ ଉଠିଲା ବେଳେ ସେଟାକୁ ବି ଆପଣମାନେ ଦେଖେଇବି, ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖିବେ। ଏଇଥିରେ ଆମର ମହାଦୀପ ଉଠିବ, ସେ ପାଇଁ ସବୁ ପଳେଇ ଆଇଛନ୍ତି, ସବୁ ଧୀରେ ଧୀରେ ଫିଲ୍ଅପ୍ ହେଇଗଲେଣି। ଆମେ ଏବେ ଯିବା ସେ ଫିଲ୍ଅପ୍ରେ ଆପଣମାନଙ୍କୁ ଦେଖେଇବି।
ଆହୁରି କେତେଟା?
ଗୋଳେଇ ଚାଲିଛି, ଗୋଳେଇ ଚାଲିଛି।
ଦିଅ ଦିଅ ଦିଅ।
ଏଇ ହାଉଲେ ହାଉଲେ କେମିତି ମାନେ ପଣା ଦିଆ ମାନେ ଚାଲିଛି ଦେଖିଲ, ପୁରା ଦଉଛନ୍ତି 3-4 ଜଣ ଲେଖା ପଣା ଦଉଛନ୍ତି, ପୁରା କୋଉ ସ୍ପିଡରେ ଦେଖ ଖାଲି ଆମର ଏଠି।
ଗ୍ଲାସ ଆଣିବା କିଛି ଦରକାର ନାହିଁ, ତୋର ଦରକାର ତୁ ଏପଟକୁ ଆମେ ଦଉଛେ।
ବୋବାଲ ଲାଗୁଛି। ମୋ କାମ ସରିଗଲା, ପଣା ପିଇବା ଷ୍ଟାର୍ଟ, ସବୁ କିଛି ସରିଗଲା। ଯେଉଁଗୁଡ଼ା ସବୁ ମୁଁ ଆଣି ଲଗେଇଥିଲି ବାହାରେ କିଛି, ତାକୁ ସବୁ ନେଇକି ମୁଁ ସବୁ ଖୋଲା ଖୋଲି କରିଦେଲି, ସବୁ ଫାଙ୍କା କରିଦେଲି। ମାଇକ୍ ବି ନେଇକି ସବୁ ଲିଟୁ କେୟାର ରୁମ୍ ଭିତରେ ଗୋଟେ ଜାଗା ରଖି ସବୁ ଷ୍ଟୋର୍ ରୁମ୍ରେ ରଖିକି ତାଲା ପକେଇଦେଲି। ଆଉ ଆପଣମାନଙ୍କୁ କେମିତି କ'ଣ ସବୁ ଲାଗିଲା ଆଜିର ବ୍ଲଗ୍ଟା କମେଣ୍ଟ ବକ୍ସରେ ନିହାତି ଜଣେଇବ। ମୁଁ ଏଇଠୁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି ତୁମ ସମସ୍ତଙ୍କୁ ମୋ ତରଫରୁ ଦିଲସେ ନମସ୍କାର, ଜୟ ଜଗନ୍ନାଥ। ଭୋକ ଜୋର ଲାଗିଲାନି, ମୁଁ ଚାଲିଲି।